ଜୟ ଶ୍ରୀରାମ। 2024 ମସିହା ଜାନୁଆରୀ 22 ତାରିଖରେ ଏଇ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏ ମନ୍ଦିର ହେଉଛି ଓଡ଼ିଶାର ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଏଇ ଯେଉଁ ନବନିର୍ମିତ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏହାକୁ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ବୋଲି ଆଖ୍ୟା ଦିଆଯାଇଛି।
ଜୟ ଶ୍ରୀରାମ। ଆସନ୍ତୁ ଯିବା ନୟାଗଡ଼ ଜିଲ୍ଲା ଫତେଗଡ଼ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ। ଏହି ମନ୍ଦିର ନୟାଗଡ଼ ଟାଉନରୁ 38 କିଲୋମିଟର ଏବଂ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ 58 କିଲୋମିଟର ଦୂରରେ ଅବସ୍ଥିତ। ଫତେଗଡ଼ରୁ ଆପଣ ଅଟୋ ମାଧ୍ୟମରେ କିମ୍ବା ପର୍ସନାଲ ଭେହିକିଲ୍, କାର୍ ୟା ବାଇକ୍ ମାଧ୍ୟମରେ ପାହାଡ଼ ଉପରକୁ ଯାଇପାରିବେ। ଜୟ ଶ୍ରୀରାମ। ମନ୍ଦିର ଉପରେ ଏଠି ଆପଣ ପୂଜା ସାମଗ୍ରୀ ନେଇପାରିବେ। ଜୟ ଶ୍ରୀରାମ। ପୂଜା ପାଇଁ ଦୀପ ଏବଂ ପୂଜା ସାମଗ୍ରୀ ନେଲା ପରେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ଏବଂ ଏହି ମନ୍ଦିର ବିଷୟରେ ଜାଣିବା। ଜୟ ଶ୍ରୀରାମ, ଜୟ ହନୁମାନ। ଜୟ ଶ୍ରୀରାମ, ଜୟ ହନୁମାନ।
ମୋ ନାଁ ସୁଶାନ୍ତ କୁମାର କର। ଏ ଶ୍ରୀରାମ ମନ୍ଦିରର ମୁଁ ମୁଖ୍ୟ ପୂଜକ।
ଏଇ ଶ୍ରୀରାମ ମନ୍ଦିରଙ୍କ ବିଷୟରେ, ମନ୍ଦିର ବିଷୟରେ କିଛି କହିବେ?
ଜୟ ଶ୍ରୀରାମ। ଆପଦାମ ଅପହର୍ତ୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହଂ। ଯାହାଙ୍କର ପବିତ୍ର ପରମନାମକୁ ସ୍ମରଣ କଲେ ଜୀବର ପ୍ରତ୍ୟେକ ବିପଦ ଆପଦରୁ ଦୂର ହୋଇଥାଏ ଏବଂ ଏ ଭବସାଗରରୁ ପାରି ହୋଇଥାଏ, ସେଇ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଅଭୟ ଚରଣାରବିନ୍ଦରେ ଏ ଅଧମ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ମନ୍ଦିର କଥା କହିବାକୁ ଗଲେ 2024 ମସିହା ଜାନୁଆରୀ 22 ତାରିଖରେ ଏଇ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏ ମନ୍ଦିର ହେଉଛି ଓଡ଼ିଶାର ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଏଇ ଯେଉଁ ନବନିର୍ମିତ ମନ୍ଦିର ଆପଣମାନେ ଦେଖୁଛନ୍ତି, ଭାରତବର୍ଷରେ ଯେତେବେଳେ ଅଯୋଧ୍ୟାରେ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା, ରାମ ମନ୍ଦିର, ସେହି 2024 ଜାନୁଆରୀ 22 ସେଇ ସମାନ ଦିବସରେ ଏହି ମନ୍ଦିର ପ୍ରତିଷ୍ଠା ହେଇଥିଲା ବୋଲି ଏହାକୁ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ବୋଲି ଆଖ୍ୟା ଦିଆଯାଇଛି ବା ସମସ୍ତଙ୍କ ମୁଖରେ ଏହା ଗୁଞ୍ଜରିତ। ଏହି ମନ୍ଦିର ଦୀର୍ଘ 7 ବର୍ଷ କାଳ 2017 ମସିହାରେ ଏହାର ଶୁଭ ଉଦ୍ଘାଟନ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 7 ବର୍ଷ ଧରି ଓଡ଼ିଶାର ବହୁତ ସୁନାମଧନ୍ୟ ଶିଳ୍ପୀମାନଙ୍କ ଦ୍ୱାରା ବଉଳମାଳା ପଥରରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଥିଲା। ଏହାର କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ, ଆପଣମାନେ ଦର୍ଶନ କରୁଥିବେ। ପ୍ରତ୍ୟେକ ଦିନ ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ରାଜ୍ୟରୁ, ଭାରତବର୍ଷ ଏପରିକି ଭାରତ ବାହାରୁ ବିଭିନ୍ନ ଫରେନ୍ କଣ୍ଟ୍ରିରୁ ମଧ୍ୟ ଏଠିକି ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିବା ପାଇଁ। ଏବଂ ଏହାର ଚତୁର୍ଦିଗରେ ଯେଉଁ ପରିବେଶ ଅତ୍ୟନ୍ତ ରମଣୀୟ ଏବଂ ସୁନ୍ଦର ଆକର୍ଷଣୀୟ ମଧ୍ୟ। ନିକଟରେ ମହାନଦୀ ତାର କୂଳକୂଳ ନାଦ କରି ବହିଯାଉଛି ଏବଂ ଦୂରରୁ ପ୍ରଭୁ ସିଂହନାଥଙ୍କର ମନ୍ଦିର ବି ପ୍ରତୀୟମାନ ହୁଏ। ତେଣୁ ଯାହା ହେଉ, 1650 ଫୁଟ ଉପରେ, ତଳୁ 1650 ଫୁଟ ଉପରେ ଯେଉଁ ମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି, ଏହା ଭଗବାନଙ୍କର କୃପାରୁ ଏହା ପ୍ରତିଷ୍ଠିତ ହେଇଛି। କାହିଁକି ଶାସ୍ତ୍ରରେ ଅଛି, ଆଧାରସ୍ଥ ସର୍ବସ୍ୱ ଜଗଦୋ ଭକ୍ତବତ୍ସଳ ପ୍ରତିଷ୍ଠିତ ଚୁଂ ସର୍ବତ୍ର ତ୍ୱୟି ସର୍ବ ପ୍ରତିଷ୍ଠିତ। ଯେ ସଚରାଚର ବ୍ରହ୍ମାଣ୍ଡର ସ୍ୱାମୀ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯେ ନାୟକ, ଯେ ସମଗ୍ର ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, କୀଟ ପତଙ୍ଗ ଠାରୁ ଆରମ୍ଭ କରିକି ସମଗ୍ର ମନୁଷ୍ୟ ପର୍ଯ୍ୟନ୍ତ ଯେ ସମସ୍ତଙ୍କୁ ପ୍ରତିଷ୍ଠା କରିଛନ୍ତି, ଭଗବାନଙ୍କୁ କିଏ ବା ପ୍ରତିଷ୍ଠା କରିବ? ଏହା ଭାବିବା ହେଉଛି ଅପରାଧ। ତେଣୁ ଭଗବାନ ତାଙ୍କର ସଂସାରରେ ଯେତେବେଳେ ଲୋକମାନେ, ମଣିଷମାନେ, କାରଣ ଯେତେବେଳେ ସେ ଭଗବାନ 84 ଲକ୍ଷ ଜୀବନ ସୃଷ୍ଟି କରିବା ଭିତରେ ସବୁଠୁ ଶ୍ରେଷ୍ଠ ଜୀବ ରୂପେ ମଣିଷକୁ ସେ ଗଢ଼ିଛନ୍ତି। ତେଣୁ ଯେତେବେଳେ ମଣିଷ ସତ୍ ମାର୍ଗରୁ ଅସତ୍ ମାର୍ଗକୁ ଯାଏ, କୁମାର୍ଗରୁ ସୁମାର୍ଗରୁ କୁମାର୍ଗକୁ ଯାଏ, ଧର୍ମପଥକୁ ପରିତ୍ୟାଗ କରିକି ଅଧର୍ମ ମାର୍ଗରେ ଚାଲେ, ଅନ୍ୟାୟ ମାର୍ଗକୁ ଆପଣେଇ ନିଏ, ପାପକର୍ମରେ ଲିପ୍ତ ରହେ, ସେତେବେଳେ ଭଗବାନ କ'ଣ କରନ୍ତି? ନିଜର ଅସଜଡ଼ା ସଂସାରକୁ ସଜାଡ଼ିବା ପାଇଁ, ମଣିଷକୁ ସତ୍ ଶିକ୍ଷା ଦେବା ପାଇଁ, ମାନବ ସମାଜର କଲ୍ୟାଣ ପାଇଁ ନିଜେ ନିଜେ ଆବିର୍ଭୂତ ହୋଇ ତାଙ୍କର ଦିବ୍ୟ ଦର୍ଶନ ଜୀବମାନଙ୍କୁ ପ୍ରଦାନ କରନ୍ତି। କାହିଁକି ନା ଭଗବାନଙ୍କର ଦର୍ଶନ କଲେ ନା ଶାନ୍ତିଦଂ ସର୍ବରିଷ୍ଟାନାଂ ସର୍ବୋପଦ୍ରବନାଶନମ ହରିନାମାନୁକୀର୍ତ୍ତନମ। ଯଦି ଭଗବାନ ରାମଙ୍କର ଦର୍ଶନ କଲେ ମଣିଷର ସମସ୍ତ ଉପଦ୍ରବ, ସମସ୍ତ ପାପ, ସମସ୍ତ କଳ୍ମଷ ନାଶ ହେଇଯାଏ ଏବଂ ତାକୁ ଶାନ୍ତି ମିଳେ। ତେଣୁ ମଣିଷ ଆଜି ଯେଉଁ ଶାନ୍ତି ପଛରେ ଗୋଡ଼ଉଛି, ଟିକେ ଆନନ୍ଦ ପାଇବା ପାଇଁ ଗୋଡ଼ଉଛି, ତାହା ହେଉଛି ବାସ୍ତବିକ ହେଉଛି ଭୌତିକ ସୁଖ ପଛରେ ଗୋଡ଼େଇଛି, ତାହା ହେଉଛି ବାସ୍ତବିକ ଆନନ୍ଦ ନୁହେଁ। ବାସ୍ତବିକ ଆନନ୍ଦ ଅଛି ଆମ ପ୍ରଭୁଙ୍କର ପାଖରେ ମୁଖାର ବିନ୍ଦରେ। ଏଇ ଦ୍ୱିତୀୟ ଅଯୋଧ୍ୟା ପରିସରକୁ ଆଜି ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କର ଦିବ୍ୟ ମୁଖକୁ, ସୁନ୍ଦର ମୁଖ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ନବନିରଦ ରୂପକାନ୍ତି, ଭଗବାନଙ୍କର ନୀଳଶ୍ୟାମଳ ରୂପକାନ୍ତି, ଭଗବାନଙ୍କର ସେଇ ଚନ୍ଦ୍ରମା ବଦନ, ଚନ୍ଦ୍ରମା ପ୍ରାୟିକ ବଦନ ଚାହିଁଲେ ଖଣ୍ଡେ ଦୁଃଖବାନ ବୋଲି ଶାସ୍ତ୍ର ପ୍ରମାଣ କରିଛନ୍ତି। ଭଗବାନ ଶ୍ରୀରାମଙ୍କର ଅପୂର୍ବ ଦର୍ଶନରେ ଭଗବାନଙ୍କୁ ଦର୍ଶନେ ପାପ ନଶାୟ ପୁନର୍ଜନ୍ମ ନ ଲଭ୍ୟତେ। ଭଗବାନଙ୍କର ଦିବ୍ୟ ଦର୍ଶନ ଲାଭ କରେ ମଣିଷ ଭଗବାନଙ୍କର ପରମଧାମକୁ ପ୍ରାପ୍ତ ହୁଏ, ଯାହା ଯେଉଁଠିକି ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ମଧ୍ୟ ଯିବା ପାଇଁ ସାହସ କରିପାରନ୍ତି ନାହିଁ। କିନ୍ତୁ ଭଗବାନ ମଣିଷମାନଙ୍କ ଉପରେ ଏତେ ଦୟା ରଖିଛନ୍ତି, ତେଣୁ ସେ ହେଉଛନ୍ତି କୃପା ସାଗର ଦୟାମୟ। ତେଣୁ ଏଇ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର, ଏଥିରେ ଅଛନ୍ତି ଭଗବାନ ରାମ, ମା ଜାନକୀ ମହାରାଣୀ ଏବଂ ଲକ୍ଷ୍ମଣଲାଲ ଏବଂ ହନୁମାନଙ୍କର ମୂର୍ତ୍ତି ଆ ଭିତରେ ପୂଜା ପାଉଛନ୍ତି। ତତ୍ସହିତ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଗଣେଶ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର ବି ନିର୍ମାଣ କରାଯାଇଛି। ଏହି ମନ୍ଦିରର ପୀଠାଧୀଶ ହେଉଛନ୍ତି ଗିରି ଗୋବର୍ଦ୍ଧନ। ତାଙ୍କର ମନ୍ଦିର ବି ଆପଣ ପୂର୍ବ ଭାଗରେ ତାଙ୍କର ତିଆରି ଚାଲିଛି ଏବଂ ଜାନୁଆରୀ 22 ଜାନୁଆରୀ ମାସରେ ଏହାର ପ୍ରତିଷ୍ଠା କରାଯିବ। ତେଣୁ ଏଠି ଭଗବାନ ଚତୁଃପାର୍ଶ୍ୱରେ ଥିବା ଦେବତାମାନଙ୍କୁ ସଙ୍ଗରେ ଧରି ଭଗବାନ ରାମ ଆଜି ଅପଲକ ନେତ୍ରରେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। କହିଛନ୍ତି, ହେ ଭକ୍ତମାନେ, ମୋ ଦ୍ୱିତୀୟ ଅଯୋଧ୍ୟା ପରିସରକୁ ଆସ। ତେଣୁ ଭଗବାନ ରାମକୁ ଆମେ ଯେଉଁଠି ଅନୁଭବ କରିବା, ରାମଙ୍କ ନାମକୁ ଯେଉଁଠି ଆମେ ଶ୍ରବଣ କରିବା, ଭଗବାନ ରାମକୁ ଯଦି ଆମେ ହୃଦୟରେ ଚିନ୍ତା କରିବା, କାରଣ ସାଧବଂ ହୃଦୟ ମହଂ ସାଧୁନାଂ ହୃଦୟ ତୁ ଅହଂ ତା ନାହଂ ତେଭ୍ୟ ନ ଜାନାପି। ଭଗବାନ କହିଛନ୍ତି ଯେ ଯଦି ମୋ କଥା ଯିଏ ହୃଦୟରେ ଭାବେ, ମୁଁ ବି ତା କଥା ହୃଦୟରେ ଭାବେ। ତେଣୁ ଭଗବାନଙ୍କର ଦିବ୍ୟ କଥାକୁ ଆମେ ଯଦି ମନରେ ସ୍ମରଣ କରିବା, ତାଙ୍କର ପବିତ୍ର ନାମକୁ ଯଦି କୀର୍ତ୍ତନ କରିବା, ତାଙ୍କ ନାମକୁ ଯଦି ଭଜନ କରିବା, ତାଙ୍କର ଦିବ୍ୟ ରୂପକୁ ଯଦି ଦର୍ଶନ କରିବା, ନିଶ୍ଚିତ ମଣିଷର କଳ୍ମଷ ନାଶ ହେବା ସଙ୍ଗେ ସଙ୍ଗେ ତାଙ୍କୁ ପ୍ରକୃତ ଆନନ୍ଦ ପ୍ରାପ୍ତି ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସମସ୍ତ ଭକ୍ତମାନଙ୍କୁ ଏ ମନ୍ଦିର ପରିସରକୁ ନିବେଦନ, ଆପଣମାନେ ଆସନ୍ତୁ, ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ, ଭଗବାନଙ୍କର ଦିବ୍ୟ କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ। ମନ୍ଦିରର ନୀତି ଯଦି ଆମେ କଥା ଦେଖିବା, ତାହେଲେ ପ୍ରତ୍ୟହ ସକାଳ ଭୋର 5ଟା ବେଳୁ ଏହାର ପହଡ଼ ଖୋଲା କାର୍ଯ୍ୟକ୍ରମ ହୋଇ ଭଗବାନଙ୍କର ମଙ୍ଗଳ ଆଳତୀ କରାଯାଏ। ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ଅବକାଶ ନୀତି, ଅବକାଶ ନୀତି ପରେ ବାଳଭୋଗ ପୂଜା ହୁଏ। 6ଟା 15ରେ ସାହାଣ ମେଲା କାର୍ଯ୍ୟକ୍ରମ ହୁଏ। ଭକ୍ତମାନଙ୍କ ସକାଳର ଦିବ୍ୟ ଆଳତୀ ଦର୍ଶନ କରନ୍ତି। ତାପରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭକ୍ତମାନେ ଭଗବାନଙ୍କର ଦର୍ଶନ ନିଅନ୍ତି, ଭୋଗ କରନ୍ତି। ଏସବୁ କାର୍ଯ୍ୟ କଲା ପରେ ଦିବା 12 ଘଟିକା ସମୟରେ ଏହାର ପହଡ଼ ବନ୍ଦ ରହେ। 12ରୁ 2ଟା ପର୍ଯ୍ୟନ୍ତ ପହଡ଼ ବନ୍ଦ ରହେ। ଭଗବାନଙ୍କ ପାଖରେ ଅନ୍ନ ପ୍ରସାଦ ଭୋଗ ହୁଏ ଏବଂ ଭକ୍ତମାନଙ୍କ ପାଇଁ ଆମର ଆନନ୍ଦ ବଜାରର ବି ବ୍ୟବସ୍ଥା ରହିଛି। ଏଠାରେ ଶ୍ରୀରାମ ସେବା ପରିଷଦ ବୋଲି ଗୋଟିଏ ଟ୍ରଷ୍ଟ ଖୋଲାଯାଇଛି ଏବଂ ଏହାର ମେମ୍ବରମାନେ ଶୃଙ୍ଖଳା ସହିତ ଏଠି ଭକ୍ତମାନଙ୍କର କେମିତି ଯାତ୍ରୀମାନଙ୍କର ସୁବିଧା, ଯାତାୟାତ ସୁବିଧା କରିଛନ୍ତି। ସେମାନେ କିନ୍ତୁ ଶୃଙ୍ଖଳା ସହିତ ଏତେ ଉପରକୁ ଆସିକି ଭଗବାନଙ୍କର ଦର୍ଶନ ଲାଭ କରିକି ପୁଣି ଶୃଙ୍ଖଳାରେ ନିରାପଦ ଭାବରେ ନିଜର ଘରକୁ ଫେରିପାରିବେ ତା ସହିତ ବି ଦୃଷ୍ଟି ରଖାଯାଇଛି। ଏବଂ ଏଠାରେ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାର ଦିବ୍ୟ ଅନ୍ନପ୍ରସାଦ ପାଇବାର ବି ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା, ପାନୀୟ ଜଳ ଯାବତୀୟ ବ୍ୟବସ୍ଥା ଏଠାରେ ଶ୍ରୀରାମ ସେବା ପରିଷଦ ପକ୍ଷରୁ ଆୟୋଜନ କରାଯାଇଛି। ସମସ୍ତେ ଏଠାରେ ଆସିକି ଶୃଙ୍ଖଳାର ସହିତ ଭଗବାନଙ୍କର ଦର୍ଶନ ଲାଭ କରି ପ୍ରସାଦ ପାଇ ଘରକୁ ଫେରୁଛନ୍ତି। ଆମେ ତେଣୁ ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଏହାର ପହଡ଼ ବନ୍ଦ ରହେ। ପୁନର୍ବାର 2ଟାରୁ ଖୋଲା ହୁଏ। ସନ୍ଧ୍ୟା 6 ଘଟିକା ସମୟରେ ମା ପ୍ରଭୁଙ୍କର ଦିବ୍ୟ ସନ୍ଧ୍ୟା ଆଳତୀ ଏଠାରେ ସନ୍ଧ୍ୟା ଆଳତୀ ସମୟରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଭକ୍ତ ସବୁଦିନ ଏହାର ଦର୍ଶନ କରନ୍ତି ଏବଂ କୃପା ପାଆନ୍ତି ଭଗବାନଙ୍କର। ଏବଂ ରାତି 9ଟା ସମୟରେ ପୁନର୍ବାର ଭଗବାନଙ୍କ ପାଖରେ ଅନ୍ନଭୋଗ କରାଯାଏ ଏବଂ ପହଡ଼ ପଡ଼େ। ତେଣୁ ସମସ୍ତ ଭକ୍ତମାନଙ୍କୁ ପୁନର୍ବାର ଆମେ ଗୋଟିଏ କଥା କହି ରଖୁଛି ଯେ ହରେ ନାମ ହରେ ନାମ ହରେ ନାମୈବ କେବଳ କଳୌ ନାସ୍ତେବ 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 ଗତିର୍ନଥା। ଭଗବାନ ହରିଙ୍କ ନାମ ବ୍ୟତୀତ ଅନ୍ୟ କୌଣସି ଜୀବର ପନ୍ଥା ନାହିଁ, ରାମଙ୍କ ନାମ ବ୍ୟତୀତ କୌଣସି ପନ୍ଥା ନାହିଁ। ତେଣୁ ଆମେ ଭଗବାନର ଯାହା ବି କରେ ଆମେ ନିଶ୍ଚିତ ଯେ ମଣିଷମାନେ ତାର ଲୋଭ ମୋହ ନିଶ୍ଚିତ ରହିବ, ଏହା ସମ୍ପୂର୍ଣ୍ଣ କାଟି ହେବ ନାହିଁ ସଂସାରକୁ ଚଳିବା ପାଇଁ। କିନ୍ତୁ ତା ଭିତରେ ଆମେ ଯଦି ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବା, ସତ୍ ମାର୍ଗରେ ଯିବା, ଭଗବାନ ରାମଙ୍କୁ ଦର୍ଶନ କରିବା, ନିଶ୍ଚିତ ଆମର ଏଥିରେ ଲାଭ ହିଁ ଲାଭ ହେବ। ଭଗବାନ ଆମକୁ ମଙ୍ଗଳ କରିବେ। ଏତିକି କହୁଛି। ଜୟ ଶ୍ରୀରାମ।
ଓମ୍ ଶ୍ରୀ ଶ୍ରୀ ବୀର ହନୁମତେ ନମଃ। ଜୟ ଶ୍ରୀରାମ, ଜୟ ହନୁମାନ। ହର ହର ମହାଦେବ।
କ୍ୟାମେରା ଲାଗିଛି।